ପୋଛେ ସହିବି ଦୁଃଖ। ମଙ୍ଗଳା ଲୋ ମୋ ଭାଇକୁ ଭଲରେ ରଖ।
ଆଜି ହେଉଛି ଶୁଭ ରବିବାର, ଖୁଦୁରୁକୁଣୀ। ସକାଳୁ ସକାଳୁ ଯାଇଥିଲି ଏଇ ବଜ୍ରମୂଳି ଟିକେ ଓପାଡ଼ିକିରି ଆଣିବାକୁ। ଏଇ ବଜ୍ରମୂଳି ଦୁଇଟା ଯାହା ହଉ ଭଲରେ ମିଳିଗଲା, ନେଇ ଆଇଲି। ଆଉ ଦେଖନ୍ତୁ, ଏଇ ବଜ୍ରମୂଳି ଏଇଥିରୁ ଖଣ୍ଡେ କାଟିକି ରଖିଛି। ଆକୁ ଆମର ଦାନ୍ତ ଘଷା ହୁଏ। ଏଥିରେ ଦାନ୍ତ ଘଷିଲେ ନିଜର ଆୟୁଷ ବୃଦ୍ଧି ହୁଏ। ଏଇ ଯେଉଁ ବଜ୍ରମୂଳି ଆଣିଥିଲି, ଏମିତି ଆକୁ ସବୁ କ'ଣ କରିଛି ମୁଁ କାଟିକିରି ସବୁ ଏଡ଼ିକି ଏଡ଼ିକି ଖଣ୍ଡ ଖଣ୍ଡ କରିକିରି, ଆ ଦେହରେ ଗୋଟିଏ ବିଡ଼ାରେ 7 ଖଣ୍ଡ ଲେଖା ଅଛି। ଏଇଭଳିଆ 5ଟି ବିଡ଼ା ମୁଁ ବାନ୍ଧିଛି। ଇଏ ଆମର ଅଗାଧୁଆରେ ବାଲୁଙ୍କା ଦିଆହେବ। ରବିବାର ଆଜି ଖୁଦୁରୁକୁଣୀ, ବାଲୁଙ୍କା ଦିଆହେବ। ଏଇ ଆକୁ ପୂଜା କଲେ ଭାଇ ବାପାଙ୍କର ଆୟୁଷ ବଢ଼େ। ଏଇଠି ଆମେ ବାଲୁଙ୍କା ଏଠି ମୁଁ ତିଆରି କରିଛି ମିଶିକିରି ସବୁ। ଆମର ଛାତ ଉପରେ କରୁଛୁ, ଯେହେତୁ ଏଠି ଗାଁ ତ ନାହିଁ, ତେଣୁ ମୁଁ ଛାତ ଉପରେ କରିଛି। ଏ ବାଲି ଆଣିକିରି ବାଲୁଙ୍କା କରିଛି। ଏଠି ସବୁ ଫୁଲ ଦେଇକିରି ସଜେଇଛି। ଏ କାଠି ସବୁ ଏମିତି ବାଲୁଙ୍କା ଦିହରେ ପୋତା ହେବ। ଏ ପୋତା ହେଲେ ବାପା ଭାଇଙ୍କର ଆୟୁଷ ବଢ଼ିବ ଆଉ ଶୁଭ ହେବ ବୋଲି ଆକୁ କୁହାଯାଏ। ଇଏ ହେଉଛି ଟାହିଆ। ୟାକୁ ସବୁ ଜହ୍ନି ଫୁଲ ସବୁ ତୋଳିକି ଆଣିଛି। ଆଉ କାକୁଡ଼ି ଫୁଲ ମୋତେ ମିଳିଲାନି, ଜହ୍ନି ଫୁଲ ଆଣିକିରି ଜହ୍ନି ଫୁଲରେ ମୁଁ ବାଲୁଙ୍କା ସଜେଇଛି। ଏ ବାଲୁଙ୍କା ଆମର ଅଗାଧୁଆରେ ପୋଖରୀ କୂଳରେ ଦିଆହୁଏ। ଏ ବାଲୁଙ୍କା ଆଗ ପ୍ରଥମେ ମା ମଙ୍ଗଳାଙ୍କୁ ପୂଜା କରାଯାଏ, ବାଲୁଙ୍କା ପୂଜା ହେବ। ଏଠି ସିନ୍ଦୁର ଆଉ ଚନ୍ଦନ ଦିଆହେବ। ଆଉ ଚନ୍ଦନ ସିନ୍ଦୁର ଦିଆହେଇକି ଆକୁ ସବୁ ପୂଜା ହୁଏ। ଆଉ ଯେତେ ଫୁଲ, ବହୁତ ଫୁଲ ହେଇଥିବ, ଅଧିକା ଫୁଲ ସବୁ ଗଦେଇବ, ସେତେ ସୁନ୍ଦର ହେବ। ୟାପରେ ଆମେ ଟିକେ ବାଲୁଙ୍କା ପାଖରେ ଟିକେ ନାକୁ ଭୋଗ ଲଗେଇଦେବା। ଟିକେ ବାଲୁଙ୍କା ପାଖରେ ଆମେ ଟିକେ ଭୋଗ ଲଗେଇଦେବା। ଇଏ ଆମର ଅଗାଧୁଆ ବାଲୁଙ୍କା ପୂଜା ସରିଯାଇଛି। ଏବେ ଆମେ ଯିବୁ ଗାଧେଇବାକୁ। ଗାଧେଇକି ଆସିଲା ପରେ ପୁଣି ଥରେ ଆମର ପୋଖରୀ କୂଳରେ ବାଲୁଙ୍କା ଦିଆଯିବ। ଏବେ ମୁଁ ଗାଧେଇକିରି ପଳେଇ ଆସିଲି। ଏବେ ଗାଧୁଆ ସାରିକିରି ପୋଖରୀ କୂଳରେ ଯେମିତି 7 ମୁଠା ବାଲିରେ ବାଲୁଙ୍କା ଦିଆଯାଏ, ମୁଁ ଆମ ଛାତ ଉପରେ ସେମିତି 7 ମୁଠା ବାଲିରେ ବାଲୁଙ୍କା ଦେଉଛି। 1, 2, 3, 4, 5, 6, 7। ପୁଣି ଏଇ ଯେଉଁ ଆଉ ରଖିଥିଲି କାଟିକିରି ଏଇ ବଜ୍ରମୂଳିକି, ଆକୁ ଏମିତି କରିକି ଆମର ବାଲୁଙ୍କାରେ ସଜା ହେବ। ଆ ଦେହରେ ଫୁଲ ହେରିକା ଦିଆଯିବ। ଏସବୁ ଫୁଲ ପକେଇକିରି ବାଲୁଙ୍କା ପୂଜା ହେବ। ଏଠି ଗୋଟେ ଟାହିଆ ଦିଆହେବ। ଏଠି ସବୁ ଆମର ଖଞ୍ଜା ହେବ। ଇଏ ଏଇଠି ବି ଚନ୍ଦନ ସିନ୍ଦୁର ଆକୁ ଟିକେ ଦିଆହେବ ଆଉ ପୂଜା କରାଯିବ। ଏଠି ଦିଆ ହେଇଗଲା। ଏବେ ସରିଗଲା ଆମର ଏ ଯେଉଁ ଗାଧୁଆ ବାଲୁଙ୍କା ଏବେ ସରିଗଲା। ଏବେ ଆମର ଘରକୁ ଯାଇ 2.5 ଗୁଣ୍ଡା ଅଲଣା ଭାତ ଖାଇବା ପାଳି।
ଏ ଦେଖନ୍ତୁ, ଏଇଟା ପୁରା ଚେନ୍ ଭଳିଆ ଦେଖାଯାଉଛି ନା? ଚେନ୍ ଭଳିଆ, ଚେନ୍, ବ୍ୟାଙ୍କର ଯୋଉ ଚେନ୍ ଥାଏନି, ସେମିତି କରିଦେଲୁ।
ହଉ, ଠାକୁରଙ୍କୁ ପିନ୍ଧେଇବ ହେଲା।
ଠାକୁରଙ୍କୁ ପିନ୍ଧେଇଦେବା।
I, ତୁ କଣ ବାନ୍ଧୁଛୁ? ସେ ଯୋଉ ସେଇଟା ନା, ଏବେ ଯୋଉ ଫୁଲ ଫୁଲ କରୁଥିଲୁ।
ମାଳଟା ଠାକୁରଙ୍କୁ ମାଳ ପିନ୍ଧଉଛୁ।
ହଁ, ଦେଖନ୍ତୁ ଆଇ. ଦେଖନ୍ତୁ, ଏଇଠି ଆଇ ପଛରେ କଣ ଗୋଟେ ଫୁଲ ଫୁଲ ଭାଙ୍ଗିଦେଲାଣି।
ଏଇଠି ମୁଁ ସଜଉଛି ଫୁଲ ଦେଇକିରି ଠାକୁରାଣୀକି ଏମିତି ସଜେଇ ଦେବୁ। ବଢିଆ, ଠାକୁର ଯେତେ ଫୁଲରେ ସଜା ହେବେ ସେତେ ସୁନ୍ଦର
ଯେତେ ଫୁଲରେ ଦେଖ ସଜେଇବେ, ସେଥିରେ ଫୁଲରେ ଭଲ ଦେଖ, ଭଲ ଭଲ।
ସେତେ ସୁନ୍ଦର ଦେଖାଯିବ।
ଆଉ ଦେଖନ୍ତୁ, ଏଇଟା କଣ ଗୋଟେ ବ୍ଲାକ୍ ବୋର୍ଡ କଣ ଗୋଟେ।
ତୁ କଣ କରୁଛୁ?
ଦେଖ, ମୁଁ ଏଠି ଠାକୁରଙ୍କ ପାଇଁ ରଙ୍ଗୋଲି ପକଉଛି।
ରଙ୍ଗୋଲି?
ହଁ।
ଏଇଟା କଣ ଫୁଲ ଭଳିଆ ଦେଖାଉଛି?
ହଁ, ଫୁଲ ଭଳିଆ ଦେଖାଯାଉଛି। ଏଇଠି ଆମେ ପୂର୍ଣ୍ଣକୁମ୍ଭ ସ୍ଥାପନ କରିବା, କଳସ ବସେଇବା।
ଦେଖନ୍ତୁ, ଏତେ ସବୁ କଣ ଗୋଟେ ଫ୍ଲାୱାର କରିଦେଲାନି, ମାନେ ଫୁଲ କରିଦେଲାନି।
ଏ ଫୁଲରେ କଲର ଭରୁଛି।
ହଁ, କଲର ତ ବହୁତ ନା, ନହେଲେ କେମିତି ହବ? I ତୁ ଏଇନା କଣ କରୁଥିଲୁ?
ମୁଁ ଏଠି କଳସ ବସଉଛି।
ଆଉ ଏଇଟା କଣ ଡଗ୍ କି?
ଏଇଟା ହଉଛି କଳସ।
କଳସ। ଦେଖନ୍ତୁ, ଏଇଟା କଳସ। ଏଇ ଯୋଉ ଓଟା କଣ ଗୋଟେ ଚିତ୍ର କଣ ଗୋଟେ ପକେଇଛି।
ଇଏ ହଉଛି ବୋଇତ, ଇଏ ହଉଛି ବୋଇତ।
ବୋଇତ ରଙ୍ଗୋଲି, ଆର ବୋଇତ ରଙ୍ଗୋଲି। ଏଇଟା କଣ ଲେଖା ହେଇଛି?
ଇଏ ବୋଇତ।
ଆଉ ଏଇଟା ନାଡ଼ିଆ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରିକା ନଗର। ଧନ୍ୟ ସେ ଦ୍ୱାରିକା ମହିମା, ନିର୍ମାଣ କଲେ ବିଶ୍ୱକର୍ମା। 18 ବଂଶ ଲୋକ ଯୋଗୀ ଅଛନ୍ତି ପ୍ରଭୁ ସଙ୍ଗେ ରହି।
ବନ୍ଧୁଗଣ, ଏବେ ଆମର ବିସର୍ଜନ ବେଳ ଆସିଛି ଆଉ ଖୁଦୁରୁକୁଣୀ ପୂଜା ସରିଯାଇଛି। ଠାକୁରାଣୀ ମା ଯେଉଁ ଫୁଲ ପିନ୍ଧିଥିଲେ, ସେଇଆକୁ ଭେଳା ଆକାରରେ ପୋଖରୀରେ ଭସାଯାଏ। ଯେହେତୁ ଆମର ଏଠି ପୋଖରୀ ନାହିଁ, ମୁଁ ତାକୁ ଗୋଟିଏ ବାଲ୍ଟିରେ ପାଣି ଦେଇକିରି ଆଉ ତାକୁ ମୋର କୃତ୍ରିମ ପୋଖରୀ ଭାବିକିରି ତାର ଦେହରେ ମୁଁ ଭେଳା ଭସେଇଲି। ଭେଳା ଫୁଲରେ ତିଆରି କରିଛି। ତଳେ ସାରୁପତ୍ର ଦେଇକିରି ଭେଳା ହେଇଛି ଆଉ ତାପରେ ଫୁଲ ଦିଆହେଇଛି, ଭେଳା ବସେଇଲି। ଏଇଥିରେ ଗୋଟେ ଦୁହୁଡ଼ି କାଠି ମଧ୍ୟ ଦିଆଯାଏ। ଏମିତିକା ମୁଁ ଗୋଟେ ଦୁହୁଡ଼ି କାଠି ତିଆରି କରିଛି ଆଉ ଏଇ ଦୁହୁଡ଼ି କାଠିରେ ଏଇ ଦୁହୁଡ଼ି କାଠିଟା ଏଇଠି ଦିଆହେବ। ଆଉ ଇଏ ଯେହେତୁ ବଡ଼ କାଠି, ଏଠି ରହିବନି, ମୁଁ ଖାଲି ଆପଣଙ୍କୁ ଦେଖେଇ ଦେଉଛି। ଆଉ ବୁଡ଼ିଯିବ ତ, ଖାଲି ଟିକେ ଦେଖେଇ ଦେଉଛି ଆପଣଙ୍କୁ।
ଏଇଟା ଝୁଣା ଦିଆଯାଉଛି ନା?
ହୁଁ, ଏଇଟା ଆମେ ଏମିତି ଝୁଣା ମାରି ମାରିକିରି ଏଇଟା ପୋଖରୀରେ ଏମିତି ଭାସି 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 ଯାଉଥାଏ। ଆଉ ସବୁ ମାନେ ଗାଁର, ଅଲଗା ଗାଁର ବି ଆସିକି ସମସ୍ତେ ଏମିତି ରାତି 4ଟାରୁ ବିସର୍ଜନ କରନ୍ତି ଆଉ ଭେଳା ଭସାନ୍ତି। କାହାର ଭେଳା ବେଶୀ ବଡ଼ ହେଇଛି, ସେଇଟା ଗାଁରେ କମ୍ପିଟିସନ୍ ଲାଗେ ଆଉ ଭାରି ସୁନ୍ଦର ଦେଖାଯାଏ ପରିବେଶ। ଆଉ ଆମର ତ ଏଠି ନାହିଁ, ମୁଁ ଖାଲି ବିଧି ଅନୁଯାୟୀ ଏଇଭଳି ଟିକେ ନାକୁ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ରହୁଛି, ନମସ୍କାର।